ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚଣା ଡାଲି ଆଉ ଆଳୁର ଗୋଟେ ବହୁତ ହି ଟେଷ୍ଟି ତରକାରୀ, ଯେଉଁଟାକି ସବୁ ଜଳଖିଆକୁ ପରଫେକ୍ଟ ରହିବ। ରୁଟି, ପରଟା, ପୁରୀ, ଚକୁଳି, ଇଡ଼ଲି, ଯେକୌଣସି ବି ଜଳଖିଆ ଖାଆନ୍ତୁ, ଏଇ ତରକାରୀ ଯଦି ବନେଇବେ ନା, ବହୁତ ହି ଟେଷ୍ଟି ଲାଗିବ। ତ ଏଇ ତରକାରୀଟି ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଫୁଟଣ କରିଦେବା। ଜିରା ସୋରିଷ ଭଲ ଭାବେ ଫୁଟଣ ହେଇଗଲେ ସେ ଦେଇଦେବା ଆମେ ଭୃସଙ୍ଗା ପତ୍ର। ଏ ଭୃସଙ୍ଗା ପତ୍ର ଦେବା ଦ୍ୱାରା ନା ଏ ଯେଉଁ ଜଳଖିଆ ପାଇଁ ବନୁଥିବା ତରକାରୀର ଟେଷ୍ଟ ଆହୁରି ଅଧିକ ବଢ଼ିଯାଏ। ତେଣୁ ଭୃସଙ୍ଗା ପତ୍ର ନିଶ୍ଚୟ ଦେବା। ଆଉ ତା ଉପରେ ପକାଇଦେବା ଗୋଟେ ପିଆଜକୁ ଛୋଟ ଛୋଟ କାଟିକି, ଛୋଟ ଛୋଟ କାଟି ହେଇଥିବା ପିଆଜ ପକାଇ ନେବା ଆଉ ତାକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଥିରେ ଅଦା ରସୁଣର ଛେଚା ଦେଇଦେଇଛି ମୁଁ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ବି ଦେଇପାରିବେ। ତାକୁ ମଧ୍ୟ ହାଲକା ଭାଜି ନେବା ପିଆଜ ସହିତ ଆଉ ତା ଉପରେ ଦେଇଦେବା ଟମାଟୋ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି ଆଉ ଛୋଟ ଛୋଟ କାଟି ନେଇଛି। ଟମାଟୋ ଉପରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ। ଏସବୁ ବେସିକ୍ ମସଲା ଦେଇସାରିବା ପରେ ଏସବୁକୁ ଭଲ ଭାବେ କଷି ନେବା। ଯଦି ମସଲା ଅଧିକ ଲାଗୁଛି ତ ଏଠି ପାଣି ମଧ୍ୟ ଟିକେ ଦେଇପାରିବେ। ଚାମଚରେ 2 ଚାମଚ ପାଣି ଦେଇପାରିବେ, କିମ୍ବା ଯଦି ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିବେ ନା, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ଟମାଟୋରୁ ପାଣି ବାହାରିକି ସେ ପୁରା ସେଟ୍ ହେଇଯିବ। ଟମାଟୋ ସଫ୍ଟ ହେଇଗଲେ ତା ଉପରେ ଆମେ ଚଣା ଡାଲି ଦେଇଦେବା। ମୁଁ ଏଠି ଅଧା କପ୍ ଚଣା ଡାଲିକୁ 2ଟା ହୁଇସିଲ୍ ଦେଇକି ସିଝେଇ ଦେଇଥିଲି। ଆପଣ ଚାହିଁଲେ ଆଉ ଗୋଟେ ହୁଇସିଲ୍ ମଧ୍ୟ ଦେଇପାରିବେ। ଏଠି ଗୋଟା ଗୋଟା ଥିଲା, କିନ୍ତୁ ପରଫେକ୍ଟ ସିଝି ଯାଇଥିଲା। ଆପଣ ଯଦି ଆହୁରି ମାନେ ବିଳେଇବାକୁ ଚାହୁଁଥାନ୍ତି ଡାଲିକୁ, ତ ଆଉ ଗୋଟେ ହୁଇସିଲ୍ ଦେଇପାରିବେ। ଚଣା ଡାଲିକୁ ଏମିତି ସିଝେଇକି ହିଁ ନେବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଚଣା ଡାଲିକୁ ମସଲାରେ ଘାଣ୍ଟି ସାରିବା ପରେ ତାକୁ ଫୁଟିବାକୁ ଦେବା 2 ମିନିଟ୍ ପାଇଁ। ସେ ଯେତେବେଳେ ପୁରା ଫୁଟୁଥିବ, ସେଇ ସମୟରେ ଆମେ ଦେଇଦେବା ସିଝା ଆଳୁ। ଆଳୁକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରିନେଇଛି ଆଳୁ ସିଝେଇକି। ଆପଣ ଚାହିଁଲେ ଆଳୁ ଆଉ ଚଣା ଡାଲିକୁ ଗୋଟେ ଥରେ ବି ସିଝେଇ ପାରିବେ। ଆଳୁକୁ ମଧ୍ୟ ଏଇ ମସଲା ସହିତ ଭଲ ଭାବେ କଷି ନେବା। ଆଳୁ ଦେବା ସାଙ୍ଗେ ସାଙ୍ଗେ ଆମେ ପାଣି ଦେବାନି। ଯେତେ ଆମେ ଆଳୁ ଆଉ ଚଣା ଡାଲିକୁ ଟିକେ ଏମିତି କଭର୍ କରିକି କଷିବା ନା, ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତେଣୁ ଆମେ ଚଣା ଡାଲି ଆଉ ଆଳୁକୁ ଏମିତି ଭଲ ଭାବେ ଘାଣ୍ଟି ଘାଣ୍ଟି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବା ମସଲା ସହିତ। ଆଉ ଯେତେବେଳେ ଭଲ ଭାବେ ମୁଦା ହେଇଯିବ, ତା ଉପରେ ଦେଇଦେବା ଆମେ ଗରମ ପାଣି। ଏଠି ଗରମ ପାଣି ହିଁ ଦେବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। କିନ୍ତୁ ଜଳଖିଆ ପାଇଁ ତ ଟିକେ ଆମକୁ ଝୋଳର ଆବଶ୍ୟକ ଅଧିକ ରହିବ। ତେଣୁ ଆମେ ଟିକେ ଯଦି ଯେକୌଣସି ବ୍ରେକଫାଷ୍ଟ ପାଇଁ ବନାଉଥିଲେ ଟିକେ ପାଣିର ପରିମାଣ ଅଧିକ ରଖିବା, ନାଇଁ ଯଦି ଭାତ ପାଇଁ, ଭାତ ସହିତ ଖାଇବା ପାଇଁ ବନାଉଥାନ୍ତି ନା, ତ ଟିକେ ମୁଦାଳିଆ ବି ବନେଇଲେ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ପାଣି ଦେଇଦେଇଛି ଆବଶ୍ୟକତା ଅନୁସାରେ ଆଉ ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ି ଦେଇଛି। 5ରୁ 10 ମିନିଟ୍ ପାଇଁ ଭଲ ଭାବେ ଫୁଟିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତା ଉପରେ ଏମିତି ଫୁଟୁଥିବା ଅବସ୍ଥାରେ ହିଁ ପକାଇଦେବା ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଆଉ କିଛି ଧନିଆ ପତ୍ର। ବହୁତ ବଢ଼ିଆ ବାସ୍ନା ଆସିବ। ବହୁତ ହି ସିମ୍ପଲ୍ ରେସିପି ବନେଇବା ଆଉ ଯେକୌଣସି ବ୍ରେକଫାଷ୍ଟ ସହିତ ଏନ୍ଜୟ କରିବା, ବହୁତ ହି ଟେଷ୍ଟି ଲାଗିବ ଏଇ ସିମ୍ପଲ୍ ତରକାରୀ। ନା ବେଶୀ ମସଲା, ନା ବେଶୀ ତେଲ, ବହୁତ ହି ଟେଷ୍ଟି ବନିବ ଆମର ଏଇ ଚଣା ଡାଲି ଆଉ ଆଳୁର ତରକାରୀ। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏସବୁ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ପରେ ସାଙ୍ଗେ ସାଙ୍ଗେ କଭର୍ କରିକି ତାକୁ ଆମେ ରଖିନେବା ଗୋଟେ 5 ମିନିଟ୍ ପାଇଁ। ଆଉ ତାପରେ ଆମେ ସର୍ଭ କରିବା। ଚକୁଳି ସହିତ ହେଉ କିମ୍ବା ଇଡ଼ଲି ସହିତ କିମ୍ବା ରୁଟି, ପରଟା, ପୁରୀ, ଯେକୌଣସିଥିରେ ଦେଇପାରିବେ କିମ୍ବା ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଆଉ ୟାକୁ ମୁଁ ଆଜି ବନେଇଥିଲି ଚକୁଳି ସହିତ। ଆପଣମାନେ କ'ଣ ସହିତ ବନେଇଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।